ଭାରତୀୟ ସେନା ବିଭାଗରେ କାର୍ଯ୍ୟରତ ହାବିଲଦାର ଏବଂ ତାଙ୍କ ମାତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆବରାଇ ପଞ୍ଚାୟତର ଓପଡ଼ା ଗ୍ରାମର ବୀର ଯବାନ ସନାତନ ପ୍ରଧାନଙ୍କର କାର୍ଯ୍ୟକ୍ଷେତ୍ରରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ଗତବର୍ଷ ହୋଇଯାଇଥିଲା। ଏଥିନିମନ୍ତେ ତାଙ୍କ ନିଜ ଗ୍ରାମରେ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବର୍ଷିୟାନ ପାଲା ଗାୟକ ଗୋପବନ୍ଧୁ ନାଥ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଆଶୁକବି ନରେଶ ଚନ୍ଦ୍ର ମହାନ୍ତି କବିତା ପାଠ କରିଥିଲେ। ସମାଜସେବୀ କେଦାରନାଥ ସାମନ୍ତରାୟ, ସୀତାକାନ୍ତ ନାୟକ, ଅମିୟ କୁମାର ପରିଡ଼ା, ଖେଉନପ୍ରଭା ପରିଡ଼ା ଆଦି ବ୍ୟକ୍ତିମାନେ ସଭାରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଯୁବ ସାମ୍ବାଦିକଙ୍କୁ ମଞ୍ଚରେ ସମ୍ବୋଧିତ କରିଥିଲେ। ପୁତ୍ର ପ୍ରତାପ ପ୍ରଧାନଙ୍କ ଦ୍ୱାରା ମଞ୍ଚରେ ଥିବା ଅତିଥିମାନଙ୍କୁ ସମ୍ବୋଧିତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଗରଦପୁରରୁ ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ପାଣି କେମିତି ସଂରକ୍ଷଣ ହେଇପାରିବ, ଏଇ ତିନି ଚାରିଟା କାର୍ଯ୍ୟକ୍ରମ ଉପରେ।
ସଭାନେତ୍ରୀ, ଆମର ବଡ଼ ଭାଇ ଧନେଶ୍ୱର ପ୍ରଧାନ, ଆଉ ସୁଦାମ ଭାଇ, ଆଉ ଜାନୁ ଭାଇ, ଆଉ ଖଗେଶ୍ୱର ଭାଇ।
ମୁଁ ଗାୟକ ଗୋପବନ୍ଧୁ ନାଥ, ଗୋପୀନାଥ ବୋଲି ଓଡ଼ିଶା ବଙ୍ଗବିହାର ବିଚ୍ଛିନ୍ନାଞ୍ଚଳରେ ପରିଚିତ। ମୁଁ ଗରିବ ଘରର ପୁଅ, ପାଠପଢ଼ା ମାତ୍ର ଚତୁର୍ଥ। ମୁଁ 8 ଗୋଟି ସ୍ୱର୍ଣ୍ଣ ପଦକ ଏବଂ 7 ଗୋଟି ଉପାଧି ପାଇଛି। ଏ ଗତ ମାସରେ ମିଳିଥିଲା ଉତ୍କଳ ଗାୟକ ଗୌରବ, ସାହିତ୍ୟ ସବୁଠାରୁ ପୁରାତନ ସାହିତ୍ୟ ସମାଜରୁ। ଏ ହେଉଛି ମୋ ପରିଚୟ।
ଆଜ୍ଞା, ଏଠି ଯେଉଁ ସନାତନ ପ୍ରଧାନ, ସେ ହାବିଲଦାର ଥିଲେ, ସୈନିକ ଦାୟିତ୍ୱରେ ଥିଲେ। ତାଙ୍କର ଅକାଳ ବିୟୋଗ ଯେଉଁ ଘଟିଲା, ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ଏବଂ ତାଙ୍କ ମାଆଙ୍କର ମଧ୍ୟ, ପିତେଇ ପ୍ରଧାନଙ୍କର ମଧ୍ୟ, ଦୁଇ ଜଣଙ୍କର ଏକଚାଳନା କରାଯାଉଛି। ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ଥିଲେ, କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା କ'ଣ ରଖିବି? ଏ ଗାଁର ଛୋଟିଆ ପଡ଼ାଟି ହେଲେ ମଧ୍ୟ ମୁଁ 70-80 ରାତି ପାଲା ପରିବେଷଣ କରିଛି, ବା ଅଧିକ ହେବ। ପିତେଇ ପ୍ରଧାନଙ୍କୁ ମୁଁ ଖୁଡ଼ି ବୋଲି ସମ୍ବୋଧନ କରୁଥିଲି। ଆଉ ସେ ତ ମୋ ଠାରୁ ବୟସରେ ବଡ଼, ମୋତେ ଏବେ 90, ସେ 104ରେ ଗଲେ। ଏବଂ ଏ ଯେଉଁ ସନାତନ, ତାକୁ ତ ପିଲାଦିନେ ମୁଁ ଗେଲ କରିଛି, କାଖେଇଛି କହିଲେ ଚଳିବ। ଏ ଗାଁର ଯେଉଁ ସ୍ନେହ ଶ୍ରଦ୍ଧା, ଇଏ ଗୋଟିଏ ନିଷ୍କପଟ ଗାଁ। ବଡ଼ ବଡ଼ ଗାଁ ସବୁ ଅଛି, ଇଏ ଗାଁ ମାଟିକୁ ମୁଁ ସଲାମ କରେ। ଏ ଛୋଟିଆ ଗାଁରେ ମଧ୍ୟ ବହୁ ସୁଯୋଗ୍ୟ ସନ୍ତାନଙ୍କର ଜନ୍ମ। ଗୋଟି ଗୋଟି କହିବାର ଅବସର କିଛି ନାହିଁ। ମୁଁ ଅତି ଶ୍ରଦ୍ଧାରେ ୟାକୁ ସନାତନକୁ ଶ୍ରଦ୍ଧା କରିଥିଲି, ମାଆଙ୍କୁ ଭକ୍ତି କରିଥିଲି। ତାଙ୍କ ମୃତ୍ୟୁରେ ମୁଁ ମର୍ମାହତ ହେଲି। ଗତ ବର୍ଷ ଯେତେବେଳେ ଏଠି ସମ୍ପୂର୍ଣ୍ଣ ସୈନିକ ସଂଘ ତରଫରୁ ଦେଶରକ୍ଷା ବାହିନୀରୁ ସନାତନକୁ ସମ୍ବର୍ଦ୍ଧନା ଦିଆଗଲା, ମୁଁ ସେତେବେଳେ ବାହାରେ ଗୋଟିଏ ସଭାରେ ଥିଲି। ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ମୁଁ ପ୍ରଭୁଙ୍କୁ ଡାକୁଛି, ସେଇଭଳି ମା ମହିୟସୀ ମା ବୋଉ ବୋଲି ଯେଉଁ କବିତାଟି ଲେଖି ପଢ଼ୁଥିଲି, ବୋଉ କିଛି ନିଏ ନାହିଁ, ନାଇଁବାକୁ ଚାହେଁ ନାହିଁ, କେବଳ ସେ ଦିଏ, ଦେଇ ଦେଇକରି ସେ ଦେବୀ। ମୁଁ ତାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଏବଂ ସନାତନ ବୀର ପୁରୁଷ, ଇଏ ଔପଡ଼ା ଗ୍ରାମର ନୁହେଁ, ସମଗ୍ର କେନ୍ଦ୍ରାପଡ଼ାର ନୁହେଁ, ସମଗ୍ର ଓଡ଼ିଶାର ନୁହେଁ, ଯିଏ ଗାଉଥିଲେ ମରିବୁ ପଛେ ଡରିବୁ ନାହିଁ, ଗୋଲାମଗିରି କରିବୁ ନାହିଁ, ଦେଶ ଜାତି ପାଇଁ ଯିଏ ପ୍ରାଣପାତ କରିଛନ୍ତି, ସେ ଚିରଦିନ ଅମର ରହିବେ, ଆମ ମାନସପଟରେ ରହିବେ, ସମାଜର ବନ୍ଦନୀୟ, ପୂଜନୀୟ, ଅଭିନନ୍ଦନୀୟ ଭାବରେ ରହିବେ ସନାତନ। ଆଉ ମାତୃମୂର୍ତ୍ତି ଯେଉଁ ପିତେଇ ପ୍ରଧାନ, ସେ ଜଣେ ଦେବୀ ଥିଲେ। ସେ ଜୀବନରେ କେବେ କାହା ବିରୁଦ୍ଧରେ କହିଛନ୍ତି ବା କଳିକଜିଆ କରିଛନ୍ତି, କେଉଁ ପୁଅକୁ ନିନ୍ଦା କରିଛନ୍ତି? ଯଦି କାହାର ଦୁର୍ଗୁଣ ଶୁଣିଲେ, କହିଲେ ସେ ପୁଅଟାକୁ ଟିକେ ବୁଝାବା, ସେ ପୁଅଟାକୁ ଟିକେ ବୁଝାବା। ଏ ମହତ ଗୁଣ ସମ୍ପନ୍ନା ଦେବୀ ହେଉଛନ୍ତି ପରମ ପୂଜନୀୟା ପିତେଇ ପ୍ରଧାନ।
ଧନ୍ୟବାଦ।
ନରେଶ ଚନ୍ଦ୍ର ମହାନ୍ତି, ଆଶୁ କବି, ଗୋପେଇ, କେନ୍ଦ୍ରାପଡ଼ା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଆପଣଙ୍କର ଗୋଟେ କବିତା ପାଠ କରୁଥିଲେ, ଏଇ ଯେଉଁ ସହିଦ ସନାତନ ପ୍ରଧାନ ଏବଂ ପିତେଇ ପ୍ରଧାନଙ୍କ ସମ୍ପର୍କରେ। ଆପଣ ଆଶୁ କବି ଭାବରେ ଏ ଅଞ୍ଚଳରେ ପରିଚିତ। କ'ଣ କବିତା ଆପଣ ଶୁଣେଇଲେ ଲୋକଙ୍କୁ, କ'ଣ ଉଦ୍ବୋଧନ ଦେଲେ, ଏ ସମ୍ପର୍କରେ ଦୁଇ ପଦ କହିବେ?
ଆଜ୍ଞା, ପୂଜ୍ୟ ପୂଜାର ପରମ୍ପରା ଯାହାକି ସର୍ବ ଜନମାନସରୁ ଏବେ ହଜି ହଜି ଯାଉଛି। ପୂଜ୍ୟ ପୂଜାକୁ ଜାଗରିତ କରିବା ପାଇଁ, ଇଏ ସର୍ବଜନ ସଚେତନତା ସୃଷ୍ଟି କରିବା ପାଇଁ ଇଏ ହେଉଛି ଏକ ବଳିଷ୍ଠ ପଦକ୍ଷେପ, ଯାହାକି ଆଜି ମା ପିତେଇ ଦେବୀ ହୁଅନ୍ତୁ ବା ବାବୁ ସନାତନ ହୁଅନ୍ତୁ, କର୍ମମୟ ଜୀବନ ଭିତରେ ସେ ଯାହାକୁ ବାର୍ତ୍ତା ଦେଇ ଯାଇଛନ୍ତି, ସେଇ ବାର୍ତ୍ତାର ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତେ ଆଗଭର ହେଇଛୁ ଏବଂ ସେଇ ବାର୍ତ୍ତା ସମସ୍ତଙ୍କ ମାଧ୍ୟମରେ ଏ ଜନସମାଜକୁ ପ୍ରେରିତ କରୁଛୁ। କଥାରେ ଅଛି, ଫଡ଼ା ବଳଦକୁ କଂସେଇ ହାତେ, ବୃଦ୍ଧ ପିତାମାତା ଜରା ନିବାସେ, ଟେକି ଦିଏ ଯେହୁ ନର ସେହୁ ନ ମଣଇ, ସେହି ଦିନ କାଳ ଆସିବରେ ଦିନେ ତୋର। ବର୍ତ୍ତମାନ ସମାଜର ଯେଉଁ ଅଧପତନ ଘଟିଛି, ପିତାମାତାଙ୍କୁ ଜରା ନିବାସରେ ନିକ୍ଷେପ କରାଯାଉଛି ଏବଂ ତାଙ୍କୁ ଅବହେଳିତ କରାଯାଉଛି, ଏ ହେଉଛି ଗୋଟିଏ ବଳିଷ୍ଠ ମାଧ୍ୟମ। ସାରା ଜଗତକୁ ବାର୍ତ୍ତା ଦେଇ ଆମେ ସମସ୍ତେ ଜାଗରିତ ହେବା। ସମସ୍ତଙ୍କ ମନରେ ଏଇ ଭାବ ସୃଷ୍ଟି ହେବ, ଭଲ ଗୁଣ ଯଦି ତୁମ ପାଖେ ନାହିଁ, ସଜାଇଲେ ରୂପ କିଏ ହେବ ଭାଇ? ରୂପର ମହତ୍ଵ କାହିଁ? ସଂସ୍କାର ଆଦର୍ଶ ସମାଜରୁ ମିଳେ, ପରିବାରରୁ ମିଳେ, ଆଉ ଅନ୍ୟଠାରୁ ନାହିଁ। ତେଣୁ ଇଏ ଜିନିଷ ଆମେ ସମସ୍ତେ ଆମ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରି ଏ ଭାବକୁ ଜାଗ୍ରତ କଲେ ଏ ଆତ୍ମା ବା ପରସ୍ପର ମଧ୍ୟରେ ସମାଜ ଶୃଙ୍ଖଳିତ ହେବ ଏବଂ ବହୁ ଗୁଣରେ ଆମେ ସମସ୍ତେ ସେଇ ପରମାତ୍ମାଙ୍କ ପାଖାପାଖି ହେଇପାରିବା ଏବଂ ସମାଜରେ ଶୃଙ୍ଖଳିତ ହେବ, ଏତିକି କହୁଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଶ୍ରଦ୍ଧାଞ୍ଜଳି ସଭା, ଆପଣ ଅନ୍ୟତମ ଅତିଥି ଭାବରେ ଏଠି ଯୋଗ ଦେଇଛନ୍ତି। ଜଣେ ବୀର ଶହୀଦଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ନଡ଼ିଆବରେଇ ପଞ୍ଚାୟତରେ ଏଇ ଯେଉଁ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା, ଆପଣ କ'ଣ ସୂଚନା ଦେବେ?
ସନାତନ ପ୍ରଧାନ ସ୍ୱର୍ଗତ ସୈନିକ ବିଭାଗ, ସୈନ୍ୟ ବିଭାଗରେ ଥିଲେ। ସେ ମୋର ସାନ ଭାଇ ହେବେ କହୁଥିଲି। ତ ଏଠି ଏବେ ଅସମୟରେ ଦେଶ ପାଇଁ, ଜାତି ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିବାରୁ ତାଙ୍କ ଆତ୍ମା ନିଶ୍ଚିତ ଭାବରେ ସଦ୍ଗତି ଲାଭ କରିବ ଏବଂ ସେ ସବୁଦିନ ପାଇଁ ଅମର ରହେ। ଯେଉଁ ଅମର ରହେ, ଆମେ ସୀତାକାନ୍ତ ବାବୁଙ୍କ ସହିତ ଆମେ ଏଇଟା ସଂଯୋଜନା କରିଥିଲୁ ଯେ ସୈନିକମାନଙ୍କ ପାଇଁ ଆମେ ଏତେ ଋଣୀ, ଏ ଦେଶ ଋଣୀ ସୈନ୍ୟମାନଙ୍କ ପାଇଁ। ଆଉ ଯେଉଁମାନେ ମାନେ ଦେଶକୁ ରକ୍ଷା କରିବା ପାଇଁ ମୃତ୍ୟୁବରଣ କରୁଛନ୍ତି, କେତେକ ଅକାଳରେ ଯେଉଁ ସମୟରେ ମରିଯାଉଛନ୍ତି, ସେମାନଙ୍କୁ ବେଶୀ ପ୍ରଶଂସନୀୟ। ଯେଉଁଠିକି ସନାତନ ପ୍ରଧାନ ସେଥିପାଇଁ ବହୁତ ପ୍ରଶଂସନୀୟ ଏବଂ ତାଙ୍କୁ ବହୁତ ଧନ୍ୟବାଦ ବା ଦେଶ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ଇଏ ଦେବ, ମାନେ ଯେଉଁଟାକି କୁହନ୍ତି ଅଧା ବୟସରୁ ଦେଶ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କଲେ, ତାଙ୍କ ପିଲା ଛୁଆଙ୍କୁ ତାଙ୍କର ପଛରେ ପକାଇ ଦେଇ। ତେଣୁ ସେ କଥା ତାଙ୍କୁ ଭଗବାନ ନିଶ୍ଚିତ ଇଏ କରିବେ। ସେଥିପାଇଁ ଆମେମାନେ ଏ ଅଞ୍ଚଳବାସୀ ବା ଏ ଉପଡ଼ା ଗ୍ରାମ, ଏ ଅଞ୍ଚଳ ସବୁ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କର ଆତ୍ମା ନିଶ୍ଚିତ ଭାବରେ ସଦ୍ଗତି ହେବ। ଏବଂ ତାଙ୍କର ମୁଁ କହୁଥିଲି ପରିବାର, ତାଙ୍କ ମା ଯେଉଁଟା କହୁଛନ୍ତି, ମୁଁ କହୁଥିଲି ଗୋଟେ ଝିଅକୁ ଯେ ଏ ଯେଉଁ ଆମର ଦିବ୍ୟ ଚେତନାର ଅମୃତ ସ୍ପର୍ଶରେ ତାଙ୍କ ମାଆର ସୃଷ୍ଟି ହେଇଥିଲା, ଯେଉଁ ମାଆର କୋଳମଣ୍ଡନ କରି ଆଜି ସେ ଯେଉଁ ସନାତନ ପ୍ରଧାନ ସେ ତାଙ୍କର ଦେଶକୁ ରକ୍ଷା କରିବାକୁ ଯାଇ ଯେଉଁ ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କ ସମସ୍ତଙ୍କ ପାଖରେ, ସେ ମା ପାଖରେ ଆଉ ସନାତନ ପାଖରେ ଆମେ ଚିର ଋଣୀ ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ତାଙ୍କ ଆତ୍ମା ଦୁଇ ଜଣଙ୍କର ସଦ୍ଗତି।